ପ୍ରଧାନ ସମାଜରେ ଝିଅ ବି କୌଣସି ଗୁଣରେ କମ୍ ନୁହେଁ। ଆକାଶରେ ଉଡ଼ୁଛି, ପାଣିରେ ବୁଡ଼ୁଛି, ଶତ୍ରୁ ସହ ଯୁଦ୍ଧ ବି କରୁଛି। ବିପଦ ଆପଦ ବେଳେ ନିଜର ପରିବାର ପାଇଁ ଶକ୍ତି ହୋଇ ଠିଆ ହେଉଛି। ଲୋକଙ୍କ କହିବା ଅନୁଯାୟୀ ବାପା ମାଆଙ୍କ ସେବା ପାଇଁ ପୁଅଟିଏ ଦରକାର। ହେଲେ ସେ କଥାକୁ ଆଜି ଭୁଲ ପ୍ରମାଣିତ କରିଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ନଦେକା ପଞ୍ଚାୟତର ପ୍ରାୟ 18 ବର୍ଷର ତଫସିଲଭୁକ୍ତ ଜାତିର ସୁନା ଝିଅ ସୁଜାତା ସେଠୀ।
ସୁଜାତା ସେଠୀ। ବାପା ହାତ ଭାଙ୍ଗି ଯାଇଛି, 4 ଦିନ ହେଇଯିବ। ମେଡ଼ିକାଲ ଟ୍ରଲିରେ ନେଇକି ଆସିନି, ମୋବାଇଲ ନଥିଲା ନା ଆମ୍ବୁଲାନ୍ସକୁ ଫୋନ୍ କରିବା ପାଇଁ, ଟ୍ରଲିରେ ନେଇକି ଆସିନି। ଧାମନଗର ଯାଇଥିଲି ଟ୍ରଲି ନେଇକି, ଧାମନଗରରୁ ସେଠି ସେ କହିଲେ ପାରିବେନି ବୋଲି, ସେଇଥିପାଇଁ ହେଉଛି ନେଇ ଆଇଲୁ ଭଦ୍ରକ। ଆମ ବା ମୋବାଇଲ ନଥିଲା ଟ୍ରଲିର ନା ଯାଉଛନ୍ତି ପୁଣି ମେଡ଼ିକାଲ ହାତ ଅପରେସନ୍ ହେବେ। ସେ ଜମିବାଡ଼ି ପାଇଁ ଝଗଡ଼ା ଲାଗିକି ମାରିଥିଲେ। ମୋ ସାନ ଜେଜେ ତାଙ୍କ ବାପା, ସାନ ଜେଜେ ତାଙ୍କ ପୁଅ, ସେ ମାରିଥିଲେ ବାପା।
ବାପା ମାଆଙ୍କର ସେ ବଡ଼ ଝିଅ। ବାପା ଶମ୍ଭୁନାଥ ସେଠୀ, ବୟସ 45 ବର୍ଷ। ପରିବାରର ଦାରିଦ୍ରତା ତା ପାଇଁ ପାଠପଢ଼ାରେ ଡୋରି ବନ୍ଧା ହୋଇଥିଲା। ସୁଜାତା ପରିବାର ପ୍ରତିପୋଷଣ ହେଉ କିମ୍ବା ରୋଗଗ୍ରସ୍ତ ବାପାଙ୍କର ସେବା ପାଇଁ ହେଉ, ସବୁକିଛିର ବୋଝ ସୁଜାତା ପିଠିରେ। ନିକଟରେ ପରିବାର ମଧ୍ୟରେ ଏକ ଜମିବାଡ଼ି ଘଟଣାକୁ ନେଇ ବିବାଦ ଲାଗିଥିଲା। ଏ ଘଟଣା ପରେ ବାପାଙ୍କ ଶକ୍ତ ଧକ୍କା ଲାଗିଥିଲା, ଯେଉଁ କାରଣରୁ ଶମ୍ଭୁନାଥ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କର ଗରିବ ପଣିଆ ପାଇଁ ଓ ନିରକ୍ଷରତା ପାଇଁ ସେ 108 ଆମ୍ବୁଲାନ୍ସକୁ ଫୋନ୍ କରିପାରିନଥିଲେ। ବାଧ୍ୟ ହୋଇ ଅସୁସ୍ଥ ବାପାଙ୍କୁ ଏକ ଟ୍ରଲି ଯୋଗେ ବୁହା ହୋଇ ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ଆଣି ଚିକିତ୍ସା କରି ପୁଣି ଟ୍ରଲି ଯୋଗେ ନିଜ ଘରକୁ ଫେରିବା ବାଟରେ ଭଦ୍ରକ ସହରର ମହତାବ ଛକ ନିକଟରେ କିଛି ଲୋକ ତାଙ୍କୁ ଦେଖି ଅଟକାଇ ପଚରାଉଚରା କରିଥିଲେ। ଏ ଘଟଣା ଜଣାପଡ଼ିବା ପରେ ତାଙ୍କ ନିକଟରେ ପହଞ୍ଚିଥିଲେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ।
ମୁଁ ତାଙ୍କର ହାତ ଯେଉଁ ଫ୍ରାକ୍ଚର ହେଇଛି, ମୁଁ ଦେଖିଲି କ'ଣ ଝିଅଟା କାହିଁ ଚଲେଇ ଯାଉଛି। ଆପଣମାନଙ୍କୁ ଦେଖିଲି, ମିଡ଼ିଆ ବନ୍ଧୁମାନେ ଥିଲା, ବୁଝିଲି ଯେ ତାଙ୍କର 3-4 ଦିନ ହେବ ଘରେ ଗଣ୍ଡଗୋଳ ହେଇଥିଲା, ହାତ କ'ଣ ତାଙ୍କର ଫ୍ରାକ୍ଚର ହେଇଛି ବୋଲି ସେ କହୁଛନ୍ତି। ଏବଂ ମୁଁ ସିଡ଼ିଏମ୍କୁ ଡାକିଲି କ'ଣ ହେଇଛି। ସିଡ଼ିଏମ୍ ଆସି ପହଞ୍ଚିଲେ ଏବଂ ତାଙ୍କର ଏକ୍ସରେ ଫର୍ଦର ଆଉଥରେ କରିବେ ଏବଂ ଯଦି ଆବଶ୍ୟକତା ପଡ଼େ ଯେଉଁ ଆପଣଙ୍କର ଅପରେସନ୍, ସେ ଅପରେସନ୍ କରିବେ। ଯାହା ହଉ, ସିଡ଼ିଏମ୍ ଆସିଛନ୍ତି, ଆମ୍ବୁଲାନ୍ସ ବି ଆସିଲାଣି, ତାଙ୍କୁ ନେଇକି ଯେଉଁ ଦେଖିବ ଏବଂ ଫର୍ଦର ଟ୍ରିଟମେଣ୍ଟ ଯାହା ଆବଶ୍ୟକତା ଅଛି ସେ କରିବେ।
ନାଇଁ, ତା ବାପା ଆସିଥିଲା, 23 ତାରିଖରେ ଆଡ଼ମିସନ୍ ହେଇଥିଲା ଏଇ ମାସର 24 ତାରିଖରେ ତାକୁ ଡିସଚାର୍ଜ କରିଛନ୍ତି ଯେ ଇଏ କରିବା ପାଇଁ, ତାର ଫ୍ରାକ୍ଚର ଥିଲା, ଗୋଟେ ପୋଷ୍ଟେରିୟର ସ୍ଲାବ୍ କରିକି ତାକୁ ଡିସଚାର୍ଜ କରିଛନ୍ତି ଆଉ ୱିଥ୍ ଇନଷ୍ଟ୍ରକ୍ସନ୍ ଯେ ତାକୁ ବୁଧବାର କି ଶୁକ୍ରବାର ନେକ୍ସଟ ୱିକ୍ରେ ଆସିକି ଅପରେସନ୍ କରିବା ପାଇଁ। କିନ୍ତୁ ଯେହେତୁ ସେ ଘରକୁ ଯିବା କଥା ଡିସଚାର୍ଜ ହେଲା ପରେ, ତେଣୁ ସେଥିରେ ବି ଆମର କିଛି ଗାଡ଼ିର ବ୍ୟବସ୍ଥା ନାହିଁ। ଡିସଚାର୍ଜ ହେଇକି ଘରକୁ ଯିବା ପାଇଁ କିଛି ଗାଡ଼ିର ବ୍ୟବସ୍ଥା ନାହିଁ ଆମର। କିନ୍ତୁ ଯାହା ହଉ, ସେ ଯେଉଁ ଆମ ଇଏରେ ଆସିଥିଲା ଯେ ଏଠି କମ୍ପ୍ଲେନ୍ ଯେମିତି ହେଲା, ମୁଁ ଆସିଥିଲି ଦେଖିବା ପାଇଁ। ଆଉ ମୁଁ ସେଠି କହିଲି, ଯଦି ଯିବ କାହିଁକି ଘରକୁ ଯିବ ଆସିବ କାହିଁକି, ରହିଯାଉ ହସ୍ପିଟାଲରେ, ଯେତେ ଶୀଘ୍ର ଅପରେସନ୍ ହେଇକି ଫେରିଯିବ।
ଓ ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ବିଧାୟକ ଶ୍ରୀ ମଲ୍ଲିକ ସିଡିଏମ୍ଓଙ୍କ ସହ ଆଲୋଚନା କରି ତାଙ୍କର ଚିକିତ୍ସା କଥା ବୁଝାସୁଝା କରିଥିଲେ। ତାଙ୍କୁ ଏକ ଗାଡ଼ି ଯୋଗେ ଘରକୁ ପଠାଇବା ସହ ସହାୟତା ମଧ୍ୟ ଯୋଗାଇ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଲୋକଭାଷା ଲାଇଭ୍।